ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ବିଜୁ ଜୟନ୍ତୀ ଉପଲକ୍ଷେ ବାଲେଶ୍ୱରର ସବୁ ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବିଜୁ ଜନତା ଦଳ ପକ୍ଷରୁ ରବିବାର ଦିନ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ତେବେ ବିଜୁ ଯୁବ ସଭାପତି ସଞ୍ଜୀବ ଦାସଙ୍କ ନେତୃତ୍ୱରେ ଏହି ଶିବିରର ଆୟୋଜନ କରାଯାଇଥିବା ବେଳେ ଅନ୍ୟ ସଦସ୍ୟ ଓ ସ୍ୱେଚ୍ଛାକୃତ ରକ୍ତଦାତାମାନେ ସାମିଲ ହୋଇ ରକ୍ତଦାନ କରିଥିଲେ।
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ତରଫରୁ, ଯୁବ ଜନତା ଦଳ ତରଫରୁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେହେତୁ ରକ୍ତର ବହୁତ ଆବଶ୍ୟକ ରହିଛି ସବୁବେଳେ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ସାରା ରାଜ୍ୟରେ କରାଯାଉଛି। ଆମର ଏଠି ସଦର ନିର୍ବାଚନ ମଣ୍ଡଳୀ ମ୍ୟୁନିସିପାଲିଟି ଏରିଆରେ ଆଜି କରାଯାଉଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁ ରକ୍ତଦାତାମାନେ ଆସିଛନ୍ତି। ପ୍ରାୟ ପାଖାପାଖି 150ରୁ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ଆଶା ରଖାଯାଇଛି। ତେଣୁ ସମସ୍ତେ ଆପଣମାନେ ଦେଖୁଥିବେ, ଭିଡ଼ ବି ଅଛି, ସମସ୍ତେ ରକ୍ତ ଦେଉଛନ୍ତି। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।